We three are the heroes. Anubhav, a few words, please.
ବୁଦ୍ଧାଦିତ୍ୟ ସମସ୍ତଙ୍କ ପ୍ରଶଂସା କରନ୍ତି, କିନ୍ତୁ ତାଙ୍କ ପ୍ରଶଂସା ମଞ୍ଚ ଉପରେ କମ୍ ଲୋକ କରିଥାନ୍ତି।
ମୁଁ କରିଦେଇଛି ଆଗରୁ।
But I must say he deserves every praises and every love from all of us.
ବିଲକୁଲ, ବିଲକୁଲ।
So ଏତେ ସୁନ୍ଦର ଭାବରେ ଷ୍ଟେଜକୁ you both are managing, Budhaditya, you and Guddi. Guddi ମୋ ସାଙ୍ଗରେ ଆଲବମରେ she was my co-star. Really? Yeah.
Yeah, wonderful.
And ମୁଁ ୱେଟ୍ କରିଛି କୋଉଦିନ ବ୍ରଜରାଜ ମୁଭିଜ ବ୍ୟାନରରେ ସତରେ ବୁଦ୍ଧାଦିତ୍ୟ ବି କରିବେ ଲିଡ୍ ଆକ୍ଟରରେ ଏବଂ ସେ ଫିଲ୍ମ ଜଲ୍ଦି ହଉ। ଆଣ୍ଡ ବାକି ସମସ୍ତେ ତ କହିଲେ, you said so wonderful about me କି 2004ରେ ଯେତେବେଳେ I Love You film release ହେଇଥିଲା, 2003ରେ ଆମେ ସୁଟିଂ କରିଥିଲୁ ଏବଂ ଏଇ ଫିଲ୍ମ ପାଇଁ କି ଦେଢ଼ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା ମୋତେ। ଟୁଟୁ ଭାଇ ଯେତେବେଳେ ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଥାଏ, ସେତେବେଳେ ମୋତେ ଦେଢ଼ ବର୍ଷ ପୂର୍ବରୁ he had asked me to go for trainings, gym ଯିବା ହଉ ବା ନିଜ ଫିଜିକକୁ। ଏବେ ତାଠୁ ଆହୁରି ବେଟର କରିଦେଲେଣି, ଘୋଡ଼େଇକି ରଖିଛି ସେଇଥିପାଇଁ।
इन बाजुओं में अब भी वही ताकत है।
ଟୁଟୁ ଭାଇ ଯେତେବେଳେ ଦେଢ଼ ବର୍ଷ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ୱିଦାଉଟ୍ ଏନି ଏଗ୍ରିମେଣ୍ଟ, କୌଣସି ପେନ୍ ଆଣ୍ଡ ପେପର ଏଗ୍ରିମେଣ୍ଟ ହେଇନଥିଲା, ବଟ୍ ଟୁଟୁ ଭାଇ ସେତେବେଳେ ମୋତେ କହିଥିଲେ କି ମୁଁ ତତେ ନେଇକି ଫିଲ୍ମ ବନେଇବି ଆଣ୍ଡ ଲଞ୍ଚ you. ମୋତେ ବହୁତ ଲୋକ ସେ ସମୟରେ ବିଭିନ୍ନ ଫିଲ୍ମସରୁ ବି ଅଫର୍ ଆସିଥିଲା ଏବଂ ସମସ୍ତେ କହିଥିଲେ କି ଆରେ, ସେ ଏମିତି କହିଦେଉଛନ୍ତି, ତତେ ନେବେନି। ସୋ ମୋର ଯେତେବେଳେ ବି ଭଲ ଫିଲ୍ମ ସବଜେକ୍ଟ ଆସୁଥିଲା କିଛି ବି, ମୋତେ କିଏ ବି ଆସିକି ଇୟର ପଏଜନିଂ କଲା ଭଳିଆ କହୁଥିଲେ କି ଆରେ, ଟୁଟୁ ଭାଇ ତତେ ନେବେନି, ତୁ କାହିଁ ଏ ଫିଲ୍ମ ଛାଡୁଛୁ? ଟୁଟୁ ଭାଇ କହୁଥିଲେ କି ନାଇଁ, ତୁ ଛାଡ଼, ମୁଁ ତତେ କହିଛି ନା, we will launch you. ଏବଂ ସେଇ ସମୟରେ I must say, I should not forget this, ସମସ୍ତେ, almost everyone from the film industry Tutu ଭାଇଙ୍କୁ ଅପୋଜ କରିଥିଲେ ଆଉ କହିଥିଲେ କି ଇଏ ତା ବାପାକୁ ବୁଡ଼େଇବାକୁ ଯାଉଛି ବୋଧେ। ଆଣ୍ଡ ଯୋଉଥିପାଇଁ କି ହଲ୍ ମାଲିକମାନେ ବି ଫିଲ୍ମ ଚଲେଇବା ପାଇଁ ମନା କରିଥିଲେ। ମୋର ପ୍ରଥମ ଫିଲ୍ମ ସେଇଟା, ବସନ୍ତ ଅଙ୍କଲ, ହର ଅଙ୍କଲ। ମୁଁ ଏତେ ଭାଗ୍ୟବାନ କି ମୁଁ ଏଇ ଦି ଜଣଙ୍କ ଭଳିଆ ଲିଜେଣ୍ଡାରୀ ଲୋକଙ୍କ ସାଙ୍ଗରେ କାମ କରିକି ଲଞ୍ଚ ହେଇଛି। And the entire team, Niro ଭାଇ ସିନେମାଟୋଗ୍ରାଫର, ଚନ୍ଦ୍ର ଭାଇ ଏଡିଟର, ଜୁଡୋ ରାମୁ ସାର୍ ଫାଇଟ୍ ମାଷ୍ଟର ଏବଂ ଏସ୍ କେ ମୁରଲୀଧରନ ସାର୍ କୋରିଓଗ୍ରାଫର। ନମ୍ରତାଙ୍କର ବି ଫର୍ଷ୍ଟ ଫିଲ୍ମ ଥିଲା। ଟୁଟୁ ଭାଇ ସେଥିପାଇଁ ଅଲ୍ ଇଣ୍ଡିଆ ହିରୋଇନ ଖୋଜି ବୁଲୁଥିଲେ। ତ ମୁଁ କହିଲି, ଟୁଟୁ, କି ଫିଲ୍ମ ବନେଇଲେ କି ଆପଣ ଏମିତି ସାରା ଭାରତ ବୁଲିଲେଣି? ତାପରେ ଦେଖିଲା ବେଳକୁ ତାଙ୍କୁ ଯୋଉଟା ତମେ କହିଲ ଟିକେ ଆଗରୁ, ମୁଁ କହିବାକୁ ଚାହୁଁନି, ଟୁଟୁ ମେ ବି ବହୁତ ଜିନିଷକୁ ଜଜମେଣ୍ଟ କରିକି ମାନେ ଗୋଟେ ଭଲ, but Namrata was a fantastic actress. Her contribution for I Love You can never be ignored. So without her, I Love You film is incomplete. And music Swarup da ବୋବାଲ କରିଥିଲେ ପ୍ରତ୍ୟେକଟି ଗୀତ। ସୌରୀ ଭାଇ, ଇରା ଆପା ଗାଇଥିଲେ, କୁମାର ବାପି ଭାଇ ଗାଇଥିଲେ। ଏବଂ ମୋର ମନେ ଅଛି, ବସନ୍ତ ଅଙ୍କଲ ଖାଲି ବୋଧେ ବସନ୍ତ ଅଙ୍କଲ ଖାଲି ସ୍କ୍ରିନ୍ ପ୍ଲେ ବା କଷ୍ଟ୍ୟୁମ୍ସକୁ ଜଗୁନଥିଲେ, ଗୀତର କମ୍ପୋଜିସନ, ଗୀତର ଲିରିକ୍ସକୁ ବି ଜଗୁଥିଲେ। ଗୀତର ଲିରିକ୍ସରେ କୋଉ ଲିରିକ୍ସରେ କୋରିଓଗ୍ରାଫର କ'ଣ କୋରିଓଗ୍ରାଫି ଦବା କଥା, ତାକୁ ବି ଜଗୁଥିଲେ। So I am blessed to work with him. And Tutu ଭାଇ, ଆପଣ ହଲ୍ ବାଲା ଯେତେବେଳେ ମନା କଲେ କି ଠାକରା ଗାଡ଼ିଆ ହିରୋ ଚାଲିବନି ଆଉ ଏ ଆଲବମରେ ନାଚୁଛି, ଇଏ କ'ଣ ଚାଲିବ, ଆପଣ ସମସ୍ତଙ୍କୁ ଭୁଲ ପ୍ରମାଣ କଲେ ବସନ୍ତ ଅଙ୍କଲଙ୍କର ଆଶୀର୍ବାଦରୁ। ମୋର ମନେ ଅଛି ଏବଂ ମୁଁ ଆଣ୍ଟିକୁ ବି ଭୁଲି ପାରିବି ନାହିଁ। ଦି ଜଣଙ୍କର ଚେହେରା, ଦି ଜଣଙ୍କର ହସ ହସ ମୁହଁ ମୋ ଆଖି ସାମ୍ନାରେ ଅଛି। ମୋର ମନେ ଅଛି, ଯେତେବେଳେ ଫିଲ୍ମ ରିଲିଜ ଦିନ ମୁଁ ହର ଅଙ୍କଲକୁ ଦେଖା କରି ମୁଣ୍ଡିଆ ମାରିକି ଆସିଲି, ତାଙ୍କ ବ୍ଲେସିଂସ୍ ନେଇକି ଗଲି। ହର ଅଙ୍କଲ କହିଲେ, ତୁ ଟେନସନ ନେନି, ତୁ ଯା ବାବା। ରାତି ଅନିଦ୍ରା ହେଇକି ସେ ଚେନ୍ନାଇରୁ ଫେରିଥାନ୍ତି। ସୋ ତାଙ୍କର ବ୍ଲେସିଂସ୍ ଆଗେ, ତାପରେ ବସନ୍ତ ଅଙ୍କଲଙ୍କ ପାଖରେ ପହଞ୍ଚିଲି। ହଲ୍କୁ ଯିବା ପୂର୍ବରୁ ମୋର ନର୍ଭସନେସ୍ ବହୁତ ଥିଲା। ମୁଁ ବସନ୍ତ ଅଙ୍କଲକୁ ମୁଣ୍ଡିଆ ମାରିଲା ପରେ ପଚାରିଥିଲି, ମୁଁ କହିଲି, ବସନ୍ତ ଅଙ୍କଲ, ଆପଣ ଯିବେନି? ସେ କହିଲେ, ନର୍ଭସ୍ କାହିଁ ଦେଖାଯାଉଛି, ମୋତେ ପଚାରିଥିଲେ। ଏବଂ ମୁଁ ତାଙ୍କୁ କହିଲି, ନାଇଁ, ଟିକେ ନର୍ଭସ୍ ଅଛି, because film ଚାଲିବ କି ନାହିଁ ଜାଣିନି। ସୋ ଆପଣ ଟିକେ ବ୍ଲେସ୍ କରନ୍ତୁ, ଯେମିତି ଚାଲେ ଫିଲ୍ମ, ମୁଁ ଆଗକୁ ଟିକେ ଭଲ ଭଲ କାମ ପାଏ। ତ ସେ କହିଲେ, ଯା ଯାଅ, ଫିଲ୍ମ ହଲ୍କୁ ଯା, ବହୁତ ବଢ଼ିଆ ହବ film, go ahead. And his words turned into reality, ଯୋଉଟା କି I love you ସେଇ ସମୟରେ ଓଡ଼ିଆ ସିନେମାର ପାଷ୍ଟ ଅଲ୍ ରେକର୍ଡସକୁ ଭାଙ୍ଗିକି ଆଗକୁ ବଢ଼ିଲା। I think ଏପର୍ଯ୍ୟନ୍ତ ବି I love your ରେକର୍ଡକୁ କେହି ଭାଙ୍ଗି ନାହାନ୍ତି। ସେବେକା ଟାଇମ୍ ହିସାବରେ ଯଦି କମ୍ପେୟାର କଲେ, ମୋର 100 ଡେଜ୍ ଫିଲ୍ମସ୍ ମୁଁ ଦେଖିଛି, 150 ଡେଜ୍ ଫିଲ୍ମସ୍ ଦେଖିଛି, ବଟ୍ I love you ଫିଲ୍ମର ରେକର୍ଡ କିଛି ଭାଙ୍ଗି ନାହିଁ। And yes, I must say at the end, ବର୍ଷା ପ୍ରିୟଦର୍ଶିନୀକୁ ବି ବସନ୍ତ ଅଙ୍କଲ ଲଞ୍ଚ କରିଥିଲେ, ୟେସ୍, ଏ ଯୁଗର କୃଷ୍ଣ ସୁଦାମାରେ। ଏବଂ ଯେତେବେଳେ ତୁ ଥିଲୁ ମୋ।
ରିଲିଜ ହେଇଥିଲା, ମୁନ୍ନା ଭାଇ ବି ମତେ ସେଇ କଥା କହିଲେ, you came to me in the theatre, ଭାଇ ଆସ ଆସ ଭାଇ, ଜଣେ ଏଠି ବୋର୍ ହେଇଗଲେଣି, ତମେ ତତେ ଚାଲିକି ଯାଉନି, ଠିଆ ହେଇକି ବିଚାରା ସେତେବେଳୁ ଠିଆ ହେଇଛନ୍ତି। ଆଣ୍ଡ ଭାଇ, ତୁ ଥିଲେ ମୋ ଡର କାହାକୁ ରିଲିଜ ହେଇଥିଲା ପରେ ବି you came to see Don, ତ ମତେ ଲାଗିଲା କି ବୁଦ୍ଧାଦିତ୍ୟ ଅଛନ୍ତି ଯଦି ଡର କାହାକୁ ଫିଲ୍ମ ସେଇଥିପାଇଁ ଚାଲିଗଲା ବଢିଆ। ଏବଂ ତୁ ଥିଲେ ମୋ ଡର କାହାକୁ ଗୋଟେ ବୋବାଲ ଫିଲ୍ମ ହେଇଥିଲା ଭାଇ। You and Varsha had acted fantastic in the movie.
ଗୀତ ତ ସୁପର ହିଟ୍ ଆଜି ବି ଅଛି।
ହଁ, ତାପରେ ଟୁଟୁ ଅଙ୍କଲକୁ ଟିକେ ଉପରୁ ଡାକେ, ଅଜା,
ଅଜା।
ଟୁଟୁ ଅଜା।
ସବୁଠୁ ମଜାଦାର କଥା, ଆପଣ ଯଦି ଗୋଟେ କୋଇନ୍ସିଡେନ୍ସ ଦେଖିପାରୁଥିବେ, ଆମର ତିନି ଜଣ ଅବ୍ବା ଅଛନ୍ତି। ଏ ଫର ଅନୁଭବ, ଆଉ ଜଣେ ଏ କ୍ରିଏସନ ଏକ୍ଜାକ୍ଟଲି ଆସିଗଲେ। ସୋ ଆମ ଅବ୍ବା କମ୍ପ୍ଲିଟ ହେଇଗଲା। B for Babushan and B for Budhaditya.
ଅଜା ଆସ,
So ଟିକେ ଜୋରଦାର ତାଳି ହେବା ଦରକାର।
ଡକାଯାଉ ପ୍ଲିଜ।
ବସିଯାଅ ଆଗେ, ଗୋଟେ ମିନିଟ୍ କହିଦିଏ।
ଆଗେ ଅଜା ଆସିଯାଆନ୍ତୁ,
ଅରିନ୍ଦମ, ଟିକେ ବସ, ସେଇଠି ଆଗେ ବସ।
କହିଦିଅନ୍ତୁ।
ବାବୁ, ସରି, ବୋର୍ ହଉଛୁ ତୁ। ମୋ ଡ୍ୟୁଟି କରୁଛି ମୁଁ ବି ଫ୍ରି ଅଫ୍ କଷ୍ଟ, ସେଇଥିପାଇଁ ଏତେ ବକୁଛି। अस्सलाम वालेकुम ବାବୁ ଭାଇଜାନ। ଅରିନ୍ଦମ ପାଇଁ ଗୋଟେ ଜୋରଦାର ତାଳି, because of this film, one of the most expensive films released and shot in Jordan. I love that song. Picturization also. And you too. You are Babu Bhaijaan. ମୁଁ ପୁଣି ଟିକେ ପଛକୁ ଯିବି ଅରିନ୍ଦମ। You are all felicitating all our friends here. ତମେ ଟିକେ ଡେରିରେ ଆସିଲ। ଅରିନ୍ଦମକୁ ଫର୍ଷ୍ଟ ମୁଁ ଦେଖିଲି when I was doing a film I Love My India, and Tutu ଭାଇ ଅରିନ୍ଦମକୁ ନେଇକି କୋଉଠି ସେଟ୍କୁ ଆସିଲେ and ମୁଁ ତଳେ ବସିଛି। ସୋ ତଳୁ ଲୋ ଆଙ୍ଗେଲ ଉପରୁ ମୁଁ ଅନେଇଲା ବେଳକୁ ଗୋଟେ ଡେଙ୍ଗା ହେଇକି ପିଲାଟି କିଏ? He was like a crane, and when I stood up, it was Arindam. I said, "Who's this guy?" He's the next discovery of Basant Nayak Babu, Prema Rutu Asila. You're one of the few, and ମୁଁ ହଲ୍ରେ ଯାଇକି ଦେଖିଛି, ତମକୁ ବାରମ୍ବାର କହିଛି ମୁଁ ତୋତେ ଲଭ୍ କରୁଛି, ତମର ଆଉ ମୁନ୍ନା ଭାଇଙ୍କ film amazing, superbly choreographed, specially Madhabi. It was a fantastic film. ତମେ ବି ତାଙ୍କ ସହିତ କାମ କରୁଛ ଆଣ୍ଡ ମତେ ଯେମିତି ଲାଗିଲା that a fully prepared hero, muscular, tall, earliest six pack ଆଣିଲା ବାଲା ହିରୋ ତମେ ଥିଲ। କେହି ଜାଣିନାହାନ୍ତି, ଅରିନ୍ଦମ ୟୁଜ୍ ଟୁ ମତେ ଜଗିଂ ଶିଖଉଥିଲେ।
ନାଇଁ, ସେ
ମୁଁ ଜଗ୍ ତ କରୁନଥିଲି, ମୁଁ ଯୋଗୀ ହେଇଗଲି।
ଏବେ ବି ତାଙ୍କର ସବୁଠୁ best physique.
It is, it is, it is. And so Arindam, congratulations for a fantastic, ଅନ୍ୟ ତ ବହୁତ films ଅଛି ତମର, Good Boy, Criminal, lot of films, lot of films, but we want to felicitate you on stage. Kindly come on the stage. Dashing Arindam, please.
ହବ ହବ।
Tutu ଏକ ବଜେଟ୍ ବଢିଗଲା।
I think ଏଇଟା ଗୋଟେ ସବୁଠୁ ରେୟାର ମୋମେଣ୍ଟ, ଆପଣ ମାନେ ଅଲିଉଡର ସବୁଠୁ ମାନେ ଏଇଟା ପ୍ରାଇସଲେସ୍ ମୋମେଣ୍ଟ। ସେ ପ୍ରାଇସଲେସ୍ ମୋମେଣ୍ଟ ପାଇଁ ଟିକେ ଜୋରଦାର ତାଳି ହେବା ଦରକାର। ସୋ ମୁଁ ଯେମିତି କହିଲି, ଅପ୍ପା ଆକ୍ଚୁଆଲି ଅନୁଭବ, ଅରିନ୍ଦମ, ବାବୁଶାନ ଆଣ୍ଡ ବୁଦ୍ଧାଦିତ୍ୟ। ଆକ୍ଚୁଆଲି ମୋର ଆର୍ ଆଉ ଜି ରେ ଆସୁଛି, ତ ମୁଁ କୋଉଠି ଫିଟ୍ ହଉନି, ବଟ୍ ମୁଁ କହିବି ସୁପର ପ୍ରେସିୟସ୍ ମୋମେଣ୍ଟ। ଯଦି ଆମେ ଥ୍ରୀ ଖାନ୍ସକୁ ଆମେ ଗୋଟେ ମଞ୍ଚରେ ଦେଖିଥିଲେ, ତାହେଲେ ଆଜି ଆମର ଅଲିଉଡର ଚମକତା ସିତାରା, ଯୋଉମାନେ କି ଲେଭେଲକୁ ବହୁତ ବଢେଇଛନ୍ତି, ସେଥିପାଇଁ ହଟନେସ୍ ବି ଟିକେ ବଢିଗଲାଣି। ଟିକେ ତାଳି ହବା ଦରକାର। I think ସମସ୍ତେ ଫୋନ ଧରିଛନ୍ତି, ରେକର୍ଡ କରିବା ସହିତ ଟିକେ ତାଳି ବି ହେଇଯାଉ ୟାର। ଏଇ ମୋମେଣ୍ଟ ଆଉ କେବେ ପାଇବେନି। ଏବଂ ଏଇ ମୋମେଣ୍ଟରେ ଆମେ ଚେରି ଅନ୍ କେକ୍ ଆମେ ତାଙ୍କୁ ଡାକିବୁ, ଯାହା ଯିଏ ହଉଛନ୍ତି ସମସ୍ତଙ୍କର ଆକ୍ଚୁଆଲି ଡାର୍ଲିଂ, ଆଣ୍ଡ କିଛି ଦିନ ଭିତରେ ତ ସେ ସମସ୍ତଙ୍କର କୁଇନ୍ ବି ହେଇସାରିଛନ୍ତି। So queen of Ollywood, very pretty Barsha Priyadarshini. ଖରା ସମୟରେ ଯାହାଙ୍କୁ ବହୁତ ଖୋଜା ପଡେ, କାହିଁକି ନା ଆମେ ସମସ୍ତେ ଯାଉ ଘନ ଘନ ବର୍ଷା ହଉ। ସୋ ତାଙ୍କ ପାଇଁ ଯେତେ ଆଡଜେକ୍ଟିଭ ଲଗେଇବା ସେତେ ତ କମ ହବ ହିଁ।
Welcome Barsha madam. ମୁଁ ଫର୍ଷ୍ଟ ସିରିଏଲ ଦେଖିଥିଲି ତମର ତୁଳସୀ, ବର୍ଷା, if I'm not wrong. Barsha madam, ଆପଣ ତୁଳସୀ ଫର୍ଷ୍ଟ ମୁଁ ଦେଖିଥିଲି with Mahasweta madam କରିଥିଲେ। ମୁଁ she is a star material. Then you started with A Jugar Krushna Sudam, number of films with me, Prem Rogi, Tu Thile Mo Dor Kahaku, something something one, something something two, so many films till Queen. So we are proud and privileged to have you on stage. ଆଉ ଜଣଙ୍କୁ ମୁଁ ଡାକିବି, ସେ ଜଣେ ବଙ୍ଗୀୟ ନାୟିକା। ତାଙ୍କୁ ବି ଯେତେବେଳେ ପ୍ରଥମ ଥର ଦେଖିଲି, ତାଙ୍କୁ ମୋର ତ ଅଭ୍ୟାସ ହିରୋଇନକୁ ଫୋନ କରି କଂଗ୍ରାଚୁଲେଟ୍ କରିବାକୁ, ମୁଁ ତାଙ୍କୁ ବି ଫୋନ କରି କହିଲି, ଏ ଟାର୍ଗେଟର ନିଶାନା ଯେମିତି ଲାଗି ରହୁ। None other than dear Jhilik, please come on to the stage.